281 ଆସନରେ ଆଗୁଆ ଅଛନ୍ତି ବିଜେଡି ପ୍ରାର୍ଥୀ, ତା ଭିତରୁ 230 ଜୋନ୍ରେ ବିଜୟ ଲାଭ କରିଛନ୍ତି। କଂଗ୍ରେସ 12ଟି ଜୋନ୍ରେ, ବିଜେପି 10ଟି ଜୋନ୍ରେ ବିଜୟ ଲାଭ କରିଛନ୍ତି। ଏ ସଂଖ୍ୟା ଆଉ ଟିକେ ବଢ଼ୁଛି ବର୍ତ୍ତମାନ ସମୟରେ, ସମୟ ବଢ଼ିବା ସହିତ ଏ ସଂଖ୍ୟା ବଢ଼ୁଛି। ତାଜା ଅପଡେଟ୍ ସୂଚନା ବର୍ତ୍ତମାନ ସମୟରେ ହେଉଛି ଯେ 260ରୁ ଅଧିକ ଜୋନ୍ରେ ବର୍ତ୍ତମାନ ସୁଦ୍ଧା ବିଜେଡ଼ିର ବିଜୟ ଲାଭର ଖବର ଆସୁଛି। ପୂର୍ବରୁ ଯେଉଁ ଟ୍ରେଣ୍ଡ ଆସୁଥିଲା, ସେ ଟ୍ରେଣ୍ଡ ଆଜି ସକାଳ ପର୍ଯ୍ୟନ୍ତ ବଳବତ୍ତର ଥିଲା ଯେ କିଏ କେତେ ଆସନରେ ଆଗୁଆ ଅଛନ୍ତି। ବର୍ତ୍ତମାନ ବିଜୟର କଥା ଆସୁଛି, ପାଖାପାଖି 260 ଜୋନ୍ରେ ବିଜେଡି ବିଜୟ ଲାଭ କରିସାରିଲାଣି ଏବଂ ଆଉ ଅଳ୍ପ କିଛି ଜୋନ୍ ବାକି ଅଛି ଗତକାଲିର 315 ଭିତରୁ। ତ ମୋଟାମୋଟି ଭାବରେ 263 ଜୋନ୍ରେ ବିଜେଡ଼ିର ବିଜୟ ନେଇ ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟ ସୂତ୍ରରୁ ଖବର ଆସୁଛି। 14 ଜୋନ୍ରେ କଂଗ୍ରେସ ଏପର୍ଯ୍ୟନ୍ତ ବିଜୟୀ ହୋଇଛି ଏବଂ ବିଜେପି ମଧ୍ୟ 14 ଜୋନ୍ରେ ଏପର୍ଯ୍ୟନ୍ତ ବିଜୟୀ ହୋଇଛନ୍ତି। ଅର୍ଥାତ୍ କଂଗ୍ରେସ ଆଉ ବିଜେପି ସମାନ ସ୍ଥିତିରେ ଅଛନ୍ତି। ଦୁଇଟି ଆସନରେ ସ୍ୱାଧୀନ ପ୍ରାର୍ଥୀ ବିଜୟୀ, ଯାହା ଭିତରେ ପଟାଙ୍ଗୀ ଗୁରୁତ୍ୱପୂର୍ଣ୍ଣ ଆସନ ଯାଉଛି। ଆଉ ଅନ୍ୟାନ୍ୟ ଏପରିକି ଝାଡ଼ଖଣ୍ଡରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ମଧ୍ୟ ବିଜୟ ଲାଭର ମୟୂରଭଞ୍ଜରୁ ଖବର ଆସୁଛି କିଛି ଜୋନ୍ରେ। ତ ମୋଟାମୋଟି ଭାବରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 315 ଜୋନ୍ରୁ 295 ଜୋନ୍ର ଫଳାଫଳ ଆସି ସାରିଲାଣି। ବର୍ତ୍ତମାନ ସୁଦ୍ଧା ବିଜୟୀ ପରାଜୟର କଥା ଆସିଲାଣି। ଯେଉଁ ଆଗୁଆ ଚାଲିଥିଲା, ଯେଉଁ ଆଗ ପଛ ଚାଲିଥିଲା, ସେଥିରେ ପରିବର୍ତ୍ତନ ଆସୁଛି। ବିଜୟ କଥାର ପରାଜୟର କଥା ଆସୁଛି। 263 ଜୋନ୍ରେ ବିଜୁ ଜନତା ଦଳ ବିଜେଡି ବିଜୟ ଲାଭ କରିଛି ବର୍ତ୍ତମାନ ସୁଦ୍ଧା ଏବଂ ବହୁ ଆଗକୁ ବର୍ତ୍ତମାନ ସମୟରେ ଯାଉଛି। ତ ଆମେ ଆଲୋଚନାକୁ ଫେରିବା। ଆମେ ବିଜେପି ନେତାଙ୍କ ପାଖରୁ ଶ୍ରୀଯୁକ୍ତ ଧୀରେନ ସେନାପତିଙ୍କ ଠାରୁ ଆଲୋଚନା ଛାଡ଼ିଥିଲେ, ସେଇଠୁ ହିଁ ଆରମ୍ଭ କରିବା। ଶ୍ରୀଯୁକ୍ତ ସେନାପତି, ଗୁଡ଼ାଏ ପ୍ରସଙ୍ଗ ଏଇ କିଛି ଦିନ ଭିତରେ ଆପଣମାନେ ଉଠେଇଥିଲେ, ଯାହାକୁ ସାରା ରାଜ୍ୟରେ ବଡ଼ ପ୍ରସଙ୍ଗ କରିଥିଲେ। ମୁଁ ବେଶୀ ପୁରୁଣା ଦିନକୁ ଫେରିବା ପାଇଁ ଯିବିନି, ଏତିଶ୍ରୀ ବେବିନା ଅନେକ ପ୍ରସଙ୍ଗ ତ ଅଛି ପୁରୁଣା ରାଜନୈତିକ ଦୃଶ୍ୟପଟରେ, କିନ୍ତୁ ପରୀ ପ୍ରସଙ୍ଗ ଉଠେଇଥିଲେ। ପରୀ ପ୍ରସଙ୍ଗ ନୟାଗଡ଼ରୁ ଆରମ୍ଭ ହୋଇଥିଲା, ସାରା ରାଜ୍ୟ ରାଜନୀତିକୁ ଆଚ୍ଛନ୍ନ କରିବ ବୋଲି ଆପଣମାନେ ଆଶା କରିଥିଲେ, ସେଥିପାଇଁ ଚେଷ୍ଟା କରିଥିଲେ। କିନ୍ତୁ ଦେଖିବା ପାଇଁ ମିଳୁଛି ଯେ ନୟାଗଡ଼ରେ ଅରୁଣ ସାହୁଙ୍କ ନେତୃତ୍ୱରେ ବର୍ତ୍ତମାନ ଭଲ କରୁଛି ବିଜେଡି। ସେଠି ଆପଣ ମାହାଙ୍ଗା ଡବଲ ମର୍ଡର ପ୍ରସଙ୍ଗକୁ ଗୋଟେ ବଡ଼ ପ୍ରସଙ୍ଗ କରିଥିଲେ, ଦେଖିବା ପାଇଁ ମିଳୁଛି କଟକର ସେଇ ଅଞ୍ଚଳରେ ପ୍ରତାପ ଜେନାଙ୍କ ନେତୃତ୍ୱରେ ଭଲ ହେଉଛି। ଆପଣ ଆଉ ଏକ ପ୍ରସଙ୍ଗ କରିଥିଲେ, ସବୁଠାରୁ ବଡ଼ ପ୍ରସଙ୍ଗ ମମିତା ମେହେର। ମମିତା ମେହେର ପ୍ରସଙ୍ଗ, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା ଦାବି କରାଯାଉଥିଲା ଜୁନାଗଡ଼ରେ, କଳାହାଣ୍ଡିରେ ଭଲ କରାଯାଉଛି ବର୍ତ୍ତମାନ ସମୟରେ। ଯେଉଁ ପ୍ରସଙ୍ଗ ଗୁଡ଼ିକୁ ନିର୍ଦ୍ଦିଷ୍ଟ ଅଞ୍ଚଳରୁ ନେଇ ଆପଣ ରାଜ୍ୟସ୍ତରୀୟ ପ୍ରସଙ୍ଗ ତିଆରି କରିବା ପାଇଁ ଚେଷ୍ଟା କରୁଥିଲେ, ସମ୍ପୃକ୍ତ ଅଞ୍ଚଳରେ ଏ ପ୍ରସଙ୍ଗ ଗୁଡ଼ିକ ଅପ୍ରସଙ୍ଗ ପାଲଟି ଯାଉଛି। କେମିତି ଭୋଟ ରାଜନୀତିରେ ତାକୁ ଆପଣ ରୂପାନ୍ତରିତ କରିବେ, ଭୋଟରେ ପ୍ରତିଫଳିତ କରିବେ?
ଦେଖନ୍ତୁ, କଳାହାଣ୍ଡିର ମମିତା ମେହେର, ଆପଣ ବି ସେ ବିଷୟ ନେଲେ, ମୁଁ ମମିତା ମେହେରଙ୍କ ଉପରେ କହିବାକୁ ଚାହୁଁଛି। ମମିତା ମେହେରର ଯେଉଁ ହତ୍ୟା ହେଇଥିଲା, ତାଙ୍କୁ ଯେଉଁଭଳି ଜଘନ୍ୟ ଭାବରେ ହତ୍ୟା କରାଗଲା ଏବଂ ତାଙ୍କୁ 8 ଫୁଟ ମାଟି ତଳେ ପୋତି ଦିଆଗଲା, ଚାର୍ଜସିଟ୍ରେ ଦୁଇ ଜଣଙ୍କ ନାଁ ଆସିଲା, ଗୋବିନ୍ଦ ସାହୁ ଏବଂ ତାଙ୍କ ଡ୍ରାଇଭର। ସେ ତାଙ୍କୁ କିଡନାପ କଲେ ଜଣେ।
ପ୍ରସଙ୍ଗ ବିଷୟରେ ତ ଆମେ ଅନେକ ଖବର ଦେଇଛୁ। ପ୍ରସଙ୍ଗକୁ, ସେ ସମ୍ପୃକ୍ତ ପ୍ରସଙ୍ଗକୁ ଅଧିକ ତର୍ଜମା କରିବାର ଆବଶ୍ୟକତା ନାହିଁ। ମୋ ନିର୍ଦ୍ଦିଷ୍ଟ ପ୍ରଶ୍ନ, ଯେଉଁ ପ୍ରସଙ୍ଗ ଗୁଡ଼ିକୁ ନିର୍ଦ୍ଦିଷ୍ଟ ଅଞ୍ଚଳରୁ ନେଇ ଆପଣ ରାଜ୍ୟସ୍ତରୀୟ ପ୍ରସଙ୍ଗ କରିବା ପାଇଁ ଯାଉଥିଲେ, ସମ୍ପୃକ୍ତ ଅଞ୍ଚଳରେ ସେ ପ୍ରସଙ୍ଗ ଗୁଡ଼ିକ ତାର ଗୁରୁତ୍ୱ ହରାଇ ଦେଉଛି।
ମମିତା ମେହେରର ଯେଉଁ ହତ୍ୟା ହେଇଥିଲା, ତାଙ୍କୁ ମମିତା ମେହେରକୁ ନ୍ୟାୟ ଦେବା ପାଇଁ, ଓଡ଼ିଶାର ଗୋଟେ ଝିଅକୁ ନ୍ୟାୟ ଦେବା ପାଇଁ ଆମେ ଲଢ଼େଇ କରୁଥିଲୁ, କଳାହାଣ୍ଡିରୁ ଭୋଟ ପାଇବା ପାଇଁ ଆମେ ଲଢ଼େଇ କରୁନଥିଲୁ। ଦିବ୍ୟ ଶଙ୍କର ମିଶ୍ରଙ୍କର ସିଧାସଳଖ ଏଥିରେ ହାତ ଥିଲା ଏବଂ ଏ ବିଷୟ ଆମେ ବିଭିନ୍ନ ଜାଗାରେ ସାରା ଓଡ଼ିଶାରେ, ସାରା ଭାରତରେ ଏ ବିଷୟରେ ବି ଚର୍ଚ୍ଚା ହେଇଛି ଏବଂ ମମିତା ପାର୍ଲାମେଣ୍ଟରେ ମଧ୍ୟ ଚର୍ଚ୍ଚା ହେଇଛି। କିନ୍ତୁ ସବୁବେଳେ ଏବେ କୁହାହେଉଛି ଆପଣ ମମିତା ମେହେର ଇସ୍ୟୁ ଉଠେଇଲେ, ତେଣୁ କଳାହାଣ୍ଡିରୁ ୱାନ୍ ସାଇଡ୍ ଭୋଟ ବିଜେପିକି ଯିବା କଥା, ସେଥିପାଇଁ ଭାରତୀୟ ଜନତା ପାର୍ଟି ମମିତା ମେହେର ହତ୍ୟାକୁ ଇସ୍ୟୁକୁ ଆଗକୁ ଆଣିନଥିଲେ। ମମିତା ମେହେର ତାଙ୍କ ପରିବାରକୁ ନ୍ୟାୟ ଦେବା ପାଇଁ।
ନାଇଁ, ବୋଧହୁଏ ମୋ ପ୍ରଶ୍ନ ଆପଣ ଠିକରେ ଗ୍ରହଣ କରିପାରିଲେନି କିମ୍ବା ମୁଁ ଆପଣଙ୍କୁ ଠିକରେ ପ୍ରଶ୍ନ ବୁଝେଇ ପାରିଲିନି, ସେ ଗୋଟେ ବଡ଼ ଦ୍ୱନ୍ଦ୍ୱ ରହୁଛି। ମୋ ନିର୍ଦ୍ଦିଷ୍ଟ ପ୍ରଶ୍ନ ରହୁଛି ଯେ ଯେଉଁ ପ୍ରସଙ୍ଗ ଗୁଡ଼ିକ ରାଜ୍ୟ ରାଜନୀତିକୁ ଆଚ୍ଛନ୍ନ କରିବ ବୋଲି ଆପଣମାନେ ଉଦ୍ୟମ କରିଛନ୍ତି, ଏହି ପ୍ରସଙ୍ଗ ଗୁଡ଼ିକ ସମ୍ପୃକ୍ତ ଅଞ୍ଚଳରେ, ସମ୍ପୃକ୍ତ ଜିଲ୍ଲାରେ, ସମ୍ପୃକ୍ତ ବିଧାନସଭା ନିର୍ବାଚନ ମଣ୍ଡଳୀର ଗୁଡ଼ିକରେ ଯଦି ଅପ୍ରସଙ୍ଗ ହୋଇଯାଉଛି, ତାହେଲେ ଏହି ପ୍ରସଙ୍ଗ ଗୁଡ଼ିକ ରାଜ୍ୟ ରାଜନୀତିରେ କେମିତି ବଡ଼ ପ୍ରସଙ୍ଗ ହେବ?